ଇରାନ ଓ ଲେବାନନର ଆକ୍ରମଣ ପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର, ୟୁରାନିୟମ ଖଣି, ସାମରିକ ଘାଟିକୁ ଧ୍ୱଂସ କରିବାକୁ ଯୋଜନା କରିଛି ଆଇଡିଏଫ୍। ଶୁକ୍ରବାର ନିହତ ହୋଇଥିବା ହିଜବୁଲ୍ଲା ମୁଖ୍ୟ ନସରଲ୍ଲାର ଅନ୍ତିମ ସଂସ୍କାର ହେବାର ଅଛି। ଏହି ଦିନ ଲେବାନନ ପଟୁ ବଡ଼ ଧରଣର ରକେଟ ମାଡ଼ ହେବାର ଆଶଙ୍କା ରହିଛି। ଇସ୍ରାଏଲ ନିଜର ନାଗରିକଙ୍କୁ ବମ୍ ସେଲ୍ଟର ବା କ୍ଷେପଣାସ୍ତ୍ର ପ୍ରତିରୋଧ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଶିବିରକୁ ଚାଲିଯିବାକୁ କହିଛି। ବିଶେଷ କରି ଇସ୍ରାଏଲର ଉତ୍ତର ଭାଗରେ ଥିବା ନାଗରିକମାନଙ୍କୁ ନେତାନ୍ୟାହୁ ସରକାର ପରାମର୍ଶ ଦେଇଛି। ସେପଟେ ଲେବାନନ ସମର୍ଥନରେ ଛିଡ଼ା ହୋଇଛି କତାର। ଲେବାନନକୁ ସବୁ ପ୍ରକାର ସହାୟତା ଯୋଗାଇବାକୁ କତାରର ଶେଖ ଘୋଷଣା କରିଛନ୍ତି। ସେପଟେ ଇରାନରେ ପୁଣି ଥରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଇସ୍ରାଏଲ ଉପରେ ମଙ୍ଗଳବାର କ୍ଷେପଣାସ୍ତ୍ର ମାଡ଼ କରିଥିଲା ତେହେରାନ। ସେହି ଦିନଠାରୁ ଇରାନରେ ବିମାନ ଚଳାଚଳକୁ ବନ୍ଦ ରଖାଯାଇଥିଲା। ଘନେଇବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ତ କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣର ଆଶଙ୍କା ରହିଛି। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର। ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ଟାର୍ଗେଟରେ। ୟୁରାନିୟମ ଖଣି, ସାମରିକ ଘାଟିକୁ ଧ୍ୱଂସ କରିବାକୁ ଆଇଡିଏଫ୍ ଯୋଜନା କରିଛି ବା ଇସ୍ରାଏଲ ଯୋଜନା କରିଥିବା ଜଣାପଡ଼ିଛି। କୌଣସି ସମୟରେ ବି ବଡ଼ ଆକ୍ରମଣ ହୋଇପାରେ, ପ୍ରତିଶୋଧ ନେଇପାରେ ଇସ୍ରାଏଲ ଏବଂ ଲେବାନନ ଉପରେ ଆକ୍ରମଣକୁ ତୀବ୍ର କରିଛି ଇସ୍ରାଏଲ। ଲେବାନନ ଉପରେ ଗ୍ରାଉଣ୍ଡ ଅପରେସନ ତ ଇସ୍ରାଏଲ ଆରମ୍ଭ କରିଥିଲା ଏବଂ ଏବେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ ଜାରି ରହିଛି। ଗତ ରାତିରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 15 ଆତଙ୍କୀଙ୍କ ସମେତ 50 ଜଣ ନିହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଲେବାନନରେ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏବେ ଏୟାର ଷ୍ଟ୍ରାଇକ୍ରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ହମାସ ସରକାର ମୁଖ୍ୟ ଦୁଇ ଶୀର୍ଷ ନେତାଙ୍କୁ ନିପାତ କରିଛି ଇସ୍ରାଏଲ। ଦୁଇ ଶୀର୍ଷ ନେତାଙ୍କୁ ଇସ୍ରାଏଲ ନିପାତ କରିଛି। ହମାସ ସରକାରର ମୁଖ୍ୟ ଏବଂ ଦୁଇ ଶୀର୍ଷ ନେତା ଇସ୍ରାଏଲ ଦ୍ୱାରା ନିପାତ ହୋଇଛନ୍ତି। ଘନଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ସମୟରେ ତୀବ୍ର ହେବାରେ ଲାଗିଛି। ତ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ ଇସ୍ରାଏଲ କରିପାରେ। ଇରାନ ଉପରେ ବଡ଼ ଆକ୍ରମଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ହୋଇପାରେ ଏବଂ ଯଦି ଆପଣ ଦେଖିବେ ତାହେଲେ ଲେବାନନରେ ମଧ୍ୟ ଆକ୍ରମଣକୁ ଇସ୍ରାଏଲ ଜୋରଦାର କରିଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ପୁରାପୁରି ଆକ୍ରମଣାତ୍ମକ ମୁଡ୍ରେ ରହିଛି ଏବଂ ଜବାବ ଦେବାକୁ ଇସ୍ରାଏଲ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛି। କୌଣସି ମୁହୂର୍ତ୍ତରେ ବି ହୋଇପାରେ ବଡ଼ ଆକ୍ରମଣ। ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବର୍ତ୍ତମାନ ଘନେଇବାରେ ଲାଗିଛି। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ରହିଛି ଏବଂ ଇସ୍ରାଏଲ କୌଣସି ମୁହୂର୍ତ୍ତରେ ବି ବଡ଼ ଆକ୍ରମଣ କରିପାରେ। ୟୁରାନିୟମ ଖଣି କୁହନ୍ତୁ, ସାମରିକ ଘାଟିକୁ ଧ୍ୱଂସ କରିବାକୁ ଆଇଡିଏଫ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜାରି ରଖିଛି।